ସମୟଟାରେ ଗାଡ଼ି ଚଲେଇବାର ମଜା ବି କିଛି ଅଲଗା ପ୍ରକାରର।
ସନ୍ଧ୍ୟା ହେଇଗଲାଣି, ଶୀତ ଦିନ ରାତି, ମାନେ ହାଲକା ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ଏବେ ଥଣ୍ଡା ଲାଗୁଛି ସିନା, କିନ୍ତୁ ଯେଉଁ ହାୱାଟା ବାଜୁଛି ଦେହର ନା, ବହୁତ ବଢ଼ିଆ ଲାଗୁଛି। ଏବେ ସମସ୍ତେ ଏବେ ଛୋଟବେଳେ ଏଇ ଟାଇମ୍ରେ ସମସ୍ତେ ଆମେ ନିଆଁ ପାଖରେ ବସିଥାଇ ସକାଳେ ଉଠିକି ବି ଏଇ ଟାଇମ୍ରେ ବି। ସେତେବେଳେ ଧାନ କାମ ସରିଯାଇଥାଏ ନା, ହେଉଛି ସେ ଅଗାଡ଼ିକୁ ହାଲକା ପୋଡ଼ିକି ସେଥିରୁ ନିଆଁ ବାହାରିଥାଏ। ସେଥିରେ ନିଆଁ ପାଖରେ ବସିକି ଆମେ ନିଆଁ ଇଏ କରୁଥାଏ, ସେକୁଥାଏ। ସେ ସମୟ କ'ଣ ଫେରିବ? ସେ ସମୟ ଆଉ ଫେରିବନି। କିନ୍ତୁ ଆମେ ସେ ସବୁ ଜିନିଷ ଏକ୍ସପିରିଏନ୍ସ କରିଛେ ଲାଇଫ୍ରେ, ସେଇଟା ହିଁ ବଡ଼ କଥା। ସେ ଟାଇମ୍ରେ ପ୍ରାୟ ସବୁ ମଶା ହୁଅନ୍ତି ନା ଅଧିକ, ତ ସେତେବେଳେ ସବୁ ଚାଳ ଘର ଥାଏ। ଏବେ ଦେଖନ୍ତୁ ହାଲକା ହାଲକା ଧୂଆଁ ଦେଖାଯାଉଥିବ, କିନ୍ତୁ ସେତେବେଳେ ସମସ୍ତେ ଗୋରୁ ଗାଈମାନଙ୍କୁ ଧୂଆଁ ଦିଅନ୍ତି। ଏଇ ଟାଇମ୍ରେ ଗାଁଟା ପୁରା ସବୁ ଚାଳ ଉପରେ ନା ପୁରା ଧୂଆଁ ଭର୍ତ୍ତି ହେଇଯାଇଥିବ। ଏବେ ତ ପ୍ରାୟ ସବୁ ପକ୍କା ଘର ହେଇଗଲାଣି ନା, ଏବେ ଆଉ ଏତେ କିଛି ସେସବୁ ଦେଖାଯାଉନି। ପ୍ରାୟ କେଠି କାଁ ଭାଁ ଅଛି, ବଟ୍ ସେ ଟାଇମ୍ରେ ହିଁ ଏସବୁ ଜିନିଷର ଅଧିକ ଇଏ ହିଁ ଥିଲା। କଥାଟା ଏବେ କହୁନଥିଲି, ଏଠି ମାନେ କ୍ୟାମେରା ଦେଖାଯାଉଛି କି ନାହିଁ I don't know, but ଏଠି କିଏ ଜଣେ ଧୂଆଁ ଦେଇଛି ତା ଘରରେ, ଗୋରୁ ଗାଈ ଅଛନ୍ତି। ବେଳେବେଳେ ଏକୁଟିଆ ବାଇକ୍ଟାକୁ ନେଇକି ବାହାରିବାର ବି ମଜା ଅଛି। କିଛି ଜଣା ନଥିବ ରାସ୍ତାରେ, ଏମିତି ହଠାତ୍ ମାନେ ରାସ୍ତା ଜଣା ଥାଉ ନ ଜଣା ଥାଉ, doesn't matter, but just like that we have wondering something. ଚାରିଆଡ଼େ ଗଛର ସୁନେଲି ଦେଖାଯାଉଛି, ଧାନ ପାଚିଗଲାନି, 3 ଦିନ ପରେ ଧାନ କାଟିବେ। ଏବେ ଆମେ ଗାଁ ରାସ୍ତାରୁ ହାଇୱେକୁ ପହଞ୍ଚିଗଲି ମୁଁ। ଗାଁ ଭିତରେ ଥଣ୍ଡା ଲାଗୁଥିଲା, ଏବେ ମୁଁ NH ପାଖକୁ ପଳେଇ ଆସିଛି ନା, ଏଠି ବିଲକୁଲ ହିଁ ଥଣ୍ଡା ନାହିଁ। ଗାଁ ଭିତରେ ହାୱାଟା ଟିକେ ହାଲକା ଥଣ୍ଡା ଥିଲା, ଇଏ ଥିଲା, ଭଲ ଲାଗୁଥିଲା। ଏ ଚନ୍ଦନ ଫୋନ୍ କରୁଛି ବୋଧେ, ଦେଖିବା କ'ଣ କହୁଛି ସେ। ଚନ୍ଦନ ଫୋନ୍ କରିଥିଲା ନା ସେ, ମୁଁ ତାକୁ ଆସିବା ପୂର୍ବରୁ ଫୋନ୍ କରିଥିଲି। ସେ କହିଲା ମୁଁ ପଦାରେ ଖେଳୁଛି ନା, ତା ଲେଟ୍ ହେବ ଆସିବା ପାଇଁ, ସନ୍ଧ୍ୟା ହେଇଯିବ ସାଙ୍ଗେ ସାଙ୍ଗେ ନା, ଏବେ ସେଥିପାଇଁ ମୁଁ ପଳେଇ ଆସିଲି। ସେ ଫୋନ୍ କରିଥିଲା କି ପଳେଇଗଲୁ ବୋଲି। ମୋ ମାଇଣ୍ଡରେ ଗୋଟେ କଥା ଚାଲିଛି, ଥରେ ଭାବନ୍ତୁ ନା ଯେ ଗୀତାରେ ଯେଉଁ ମହାଭାରତରେ ସବୁ ଯେଉଁ କ୍ୟାରେକ୍ଟର ଗୁଡ଼ା ଅଛନ୍ତି, ସେମାନେ କେମିତି ଇଣ୍ଟରଲିଙ୍କ ହେଇକି ଅଛନ୍ତି ସମସ୍ତେ। ପ୍ରତ୍ୟେକ କ୍ୟାରେକ୍ଟରର ଗୋଟେ ଗୋଟେ ଇଣ୍ଟର କନେକ୍ସନ୍ ଷ୍ଟୋରି ଅଛି, ଯେଉଁଟାକି ଆମେ ଶିକ୍ଷା ଦେଉଛି, ଯେଉଁଟାକି ଆମକୁ ବୁଝିବାକୁ ପଡ଼ିବ ଏଇଟା କ'ଣ ପାଇଁ ହେଲା, ଓ ଏଇଟା ସିଏ ସେଥିପାଇଁ ଅଭିଶାପ ପାଇଥିଲା ସେତେବେଳେ, ଏଇଥିପାଇଁ ହେଲା। ଯାହା ବି ଲେଖା ହେଇଛି ନା, ମୋତେ ବେଳେବେଳେ ଭାବିଲା ବେଳକୁ ବହୁତ ସରପ୍ରାଇଜ୍ ଲାଗେ। ଏବେ ସୁଦ୍ଧା ତ ମୁଁ ଗୀତା ପଢ଼ିବା ଷ୍ଟାର୍ଟ କରିନି, ମୁଁ ବେଶୀ କିଛି ବି ଜାଣେନି ମାନେ ଇଏ ବିଷୟରେ, ପୌରାଣିକ କଥା ବିଷୟରେ। କିନ୍ତୁ ବହୁତ ହି ମାନେ ଲାଇଫ୍ରେ ଯାହା ବି ହଉନା କାହିଁକି, କେବେ ନା କେବେ କମ୍ପ୍ଲିଟ୍ କରିବାର ଅଛି। ବହୁତ ଜିନିଷ ଆମକୁ ଜାଣିବାର ଅଛି ତା ଭିତରେ, ଜାଣିକି ନା ମାନେ ଚିନ୍ତା ଶକ୍ତି ବଦଳିଯିବ ଗୋଟେ ହ୍ୟୁମାନିଟିର। ରାତ୍ରି ଭ୍ରମଣ ଶେଷ, ଏବେ ଘରେ ଆସିକି ପହଞ୍ଚିବାର ସମୟ ହେଇଗଲାଣି। ଓ ଏବେ ଘର ପାଖରେ ଆମର ବହୁତ ଥଣ୍ଡା, ଆଉ କେଉଁଠି ଥଣ୍ଡା ଥାଉ ନଥାଉ, ଆମ ଘର ପାଖରେ ବହୁତ ଥଣ୍ଡା ଲାଗେ। କିନ୍ତୁ ରୁମ୍ ଭିତରେ ପଶିଗଲା ତ ଆହୁରି ଥଣ୍ଡା। ଓହୋ, ଘରେ ପହଞ୍ଚିଗଲି ଫାଇନାଲି।